ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ସୁମନେ ହେ ବିଦୁର, ଏମନ୍ତେ ପ୍ରଭୁ ମହେଶ୍ୱର କୃପା ଯେ କଲେ ସେମାନଙ୍କୁ, କହିଲେ ରୁଦ୍ର ଗୀତା ତାଙ୍କୁ। ସେ ସର୍ବେ ହରଷ ହୋଇଲେ, ବିଧାନେ ଶିବଙ୍କୁ ପୂଜିଲେ। ତାହାଙ୍କୁ ଦେଇ ଦିବ୍ୟ ଜ୍ଞାନ, ଶିବ ହୋଇଲେ ଅନ୍ତର୍ଧ୍ୟାନ। ସେ ଦଶ ଭାଇ ପ୍ରଚେତସ ଜ୍ଞାନରେ ହୋଇଲେ ହରଷ। ଭଗବାନଙ୍କ ସ୍ରୋତଗାନେ ନିମଗ୍ନ ପ୍ରଚେତସମାନେ। ବୁଡ଼ିଣ ସମୁଦ୍ର ସଲିଳେ ସେ ଘୋର ତପସ୍ୟା ନିଶ୍ଚଳେ। ଅୟୁତେ ସମ୍ବତ୍ସର ଶେଷ ତପ ସାଧିଲେ ଭାଇ ଦଶ। ରହିଲେ ଷଢ଼ ରିପୁ ମାରି ମନ ପବନ ହୃଦେ ଧରି। ନିତ୍ୟେ ପଢ଼ନ୍ତି ରୁଦ୍ରଗୀତା ତପେ ହୋଇଲେ ଊର୍ଦ୍ଧ୍ୱରେତା। ତଦନ୍ତେ ଶୁଣ ହେ ବିଦୁର, ସେ ଯେ ପ୍ରାଚୀନ ନୃପବର। ରାଜ୍ୟ କରନ୍ତି ଅବିବେକ ସ୍ୱଭାବେ ଅଜ୍ଞାନୀ କାମୁକ। ହିଂସକ କର୍ମ ଜାଣି ତାର ମନେ ଚିନ୍ତନ୍ତି ମୁନିବର। ଏ ମହୀପତି ପୃଥୁବଂଶ ଅକର୍ମ ମାର୍ଗେ ଗଲା ନାଶ। ବିପ୍ରବଚନେ ଭ୍ରମ ହେଲା ଅନେକ ପଶୁ ବଧ କଲା। ନିର୍ଦ୍ଦୋଷ ଜୀବ ଯଜ୍ଞେ ମାରି ଯେ ତାର ନୁହନ୍ତି ବୈରୀ। ଦୁର୍ଲଭ ଜନ୍ମ କଲା ନାଶ କର୍ମେ ହୋଇଲା ଜ୍ଞାନ ଭ୍ରଂଶ। ଏମନ୍ତ ସ୍ମରି ଦୟା ଚିତ୍ତେ ସେ ମୁନି ସତ୍ୱରେ ଆଗତେ। ଯେ ସର୍ବ ଘଟେ ଦୟାପର ଆଧ୍ୟାତ୍ମ ବିଦ୍ୟା ଜ୍ଞାନେ ସାର। କରୁଣା କରି ସେ ରାଜାଙ୍କୁ ଦର୍ଶନ ଦେଲେ ତା ସୀତାଙ୍କୁ। ସତ୍ୱରେ କରି ନମସ୍କାର ଆନନ୍ଦେ ପୂଜିଲା ପୟୋର। ଆସନେ ବସାଇଲା ନେଇ ପାଦ କମଳ ଦେଲା ଥୋଇ। ତାର ଭକତି ଭାବେ ତୋଷ ସେ ମୁନି ବର ହେଲେ ବଶ। କହନ୍ତି ତାରେ ଦୟା ବହି ଭୋ ରାଜା ତୋର ଜ୍ଞାନ ନାହିଁ। ତୁ କର୍ମ ମାର୍ଗେ ହେଲୁ ହୀନ ବିଅର୍ଥେ ଗଲା ତୋର ଦିନ। ନିରତେ କର୍ମେ ନିମଜ୍ଜିଲୁ ଆତ୍ମାର ହିତ ନ ଜାଣିଲୁ। ଯେ କର୍ମେ ମୋକ୍ଷ ମାର୍ଗ ହାନି ତୁ ତାହା ଶ୍ରେୟ ପ୍ରାୟ ମଣି। ଯେ ସଙ୍ଗ ଦୋଷେ ଜ୍ଞାନ କ୍ଷୟେ ବୁଝି ତୁ ନ ପାରିଲୁ ରାୟେ। ତୁ ଅତି ସ୍ନେହେ ତହି ବନ୍ଧ ସେ ସଙ୍ଗ ଦୋଷ ଧର୍ମ ବାଧ। ତା ଶୁଣି ଭୟେ ନୃପମଣି ବଜ୍ର ପଡ଼ିଲା ପ୍ରାୟ ମଣି। ଉଚ୍ଛନ୍ନେ କହଇ ନୃପତି।
ଭୋ ମୁନି ମୁଁ ଯେ ଦୃଢ଼ମତି, ସ୍ୱକର୍ମ ମାର୍ଗେ ବଦ୍ଧ ହୋଇ ମୁଁ ମୂଢ଼ ଜ୍ଞାନ ନ ଜାଣଇ। ଯେବେ ଅଇଲି ମୋର ହିତେ, ମୋ ଭାଗ୍ୟ ବେଶେ ଦୟା ଚିତେ। ଯେବେ ସଦୟ ମୁନିବର, ତେମନ୍ତେ ଜ୍ଞାନ ହୋଏ ମୋର। ଯେଣେ ନୋହିବି କର୍ମେ ବଦ୍ଧ, ହୋଇବ ମୋକ୍ଷେ ମାର୍ଗ ସଧ। ଯେଣୁ ତୁମ୍ଭର ଦରଶନ, ହରଷ ବିଷୟ ବନ୍ଧନ। ଏ ଘୋର ଜଡ଼ କର୍ମ ମୋର, ସୁଜ୍ଞାନ ଦାନେ ଦୂର କର। ତୁମ୍ଭର ସଂସାରେ ପ୍ରାଣୀ ହିତେ, ଭ୍ରମଣ କରୁଥାଅ ନିତ୍ୟେ। ଅବ୍ୟକ୍ତ ଗତି ଯେ ତୁମର, ଦେବ ମାନବେ ଅଗୋଚର। ଯେହ୍ନେ ଆଗମ ମୃତ୍ୟୁଜନ, ତେସନେ ତୁମ୍ଭ ଦରଶନ। ଏ ଗୃହ ଦ୍ୱନ୍ଦ୍ୱେ ମୋ ପୀରତି, ଏ ପୁତ୍ର ଦାରା ମୋହେ ମତି। ଏଣୁ ନୋହିଲେ ଜ୍ଞାନ ସଧ, ରାଜା ବିଭୂତି ମତେ ଅନ୍ଧ। ଇନ୍ଦ୍ରିୟ ରସ ଭୋଗ ମୁହିଁ, ନିରତେ ଛାଡ଼ି ନ ପାରଇ। ଯେବେ ସୁଦୟା ତୁମ୍ଭ ଚିତେ, ଘୋର ବନ୍ଧନୁ ଫେଡ଼ ମୋତେ। ପ୍ରସନ୍ନେ କହ ମୁନିବର, ମୁଁ ତୁମ୍ଭ ଚରଣେ କିଙ୍କର। ଏମନ୍ତ ତାର ବାକ୍ୟ ଶୁଣି, ଅତି ଆନନ୍ଦେ ଦେବମୁନି କହନ୍ତି ଚିତେ ଦୟା ବହି, ଶୁଣ ପ୍ରାଚୀନ ପୁଣ୍ୟ ଦେହି, ତୁ କର୍ମ ଜ୍ଞାନେ ବିଶାରଦ, ତେଣୁ ହୋଇଲୁ କର୍ମବଦ୍ଧ। ତୁ ଯେ ସ୍ମ ମୋତେ ମହୀପତି, ଏ ଯଜ୍ଞ କର୍ମେ ମୂଢ଼ମତି। ଯେ ପୂର୍ବେ ପୁଣ୍ୟ ତୋର ଥିଲା, ଏ ଯଜ୍ଞ କର୍ମେ ନଷ୍ଟ ଗଲା। ତୁ ବିପ୍ରବାକ୍ୟେ ହେଲୁ ଅନ୍ଧ, ଅନେକ କଲୁ ପଶୁବଧ। ଅଦୋଷୀ ଜୀବ ଯଜ୍ଞେ ମାରି, ସେ ତୋର ନୁହନ୍ତି ବୈରୀ। ତୁ ରାଜା ଏଡ଼େ ଅବିବେକୀ, ଦୟା ବସିଲା ତିଳେକି। ଏ ପଶୁ ଗଣେ କୋପ ବହି, ତୁ ମୃତ୍ୟୁ ବାଟ ଚନ୍ତି ଚାହିଁ। ସେ ତୋତେ ନିଶ୍ଚେ ବିନାଶିବ, ତୁ ନୃପ ବୋଲି ନ ଡରିବ। ତୁ ପୀଡ଼ା ଦେଇଅଛୁ ଯେତେ, ସେ କୋପେ ସୁମରନ୍ତି ନିତ୍ୟେ। ତାହାଙ୍କ ପାଇଁ ନାହିଁ କ୍ରୋଧ, ଦୁଃଖେ ଦେବାକୁ ତାଙ୍କ ସଧ। ତୋତେ ପାଇଲେ ପରଲୋକ, କାଟି ଭକ୍ଷିବେ ଏକେ ଏକ। ତାହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧାର, ସେ ଲୌହ ସମାନ କଠୋର। ସେ ଶୃଙ୍ଗେ ତୋର ବିନାଶିବେ, ତେବେ ସେ କ୍ରୋଧ ଉପେକ୍ଷିବେ। ଆମ୍ଭେ ଦେଖିଲୁ ସ୍ୱର୍ଗ ପଥେ, ତୋ ପ୍ରତି ଆଶା ପଶୁ ଯୂଥେ। ଦର୍ଶନେ ଅଧର କାମୁଡ଼ି, କୋପେ ଦିଅନ୍ତି ଘୋର ରଡ଼ି। ଦର୍ଶନ ଅତି ବିକରାଳ, କ୍ଷୁରେ ଖୋଳନ୍ତି ଦିବ୍ୟ ସ୍ଥଳ। ସେ ତୋତେ ପାଇଲେ ରାଜନ, କରିବେ ଅବଶ୍ୟ ଭୋଜନ। ତାହାଙ୍କ ସୁଖରେ ରାଜନ, ପଡ଼ିକେ ପାଇବେ ଜୀବନ। ଆମ୍ଭେ ଦେଖିଣ ଦୟାଚିତେ, ଶୀଘ୍ରେ ଅଇଲୁ ତୋର ହିତେ। କହିଲୁ ସତ୍ୟ ନିରାଧାର, ଏ ମିଥ୍ୟା ନୋତ୍ରେ ନୃପବର। ଯେବେ ସଞ୍ଚୟ ତୋର ଚିତ୍ତେ, ପ୍ରତ୍ୟକ୍ଷ ଦେଖାଇବା ତୋତେ। ଏମନ୍ତ କହି ମୁନିବର, ଯୋଗ ନିଦ୍ରାରେ ତା ଶରୀର। କହିଲେ ମନ ବୁଦ୍ଧି ଜ୍ଞାନ, ତତ୍କ୍ଷଣେ ନୃପତି ଅଜ୍ଞାନ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।